ଏଇ ଶୁଣ, ରବି କଣ କହୁଥିଲା, ତାର ଟଙ୍କା 1000 ଦରକାର, ଫର୍ମ ଆପ୍ଲାଏ କରିବ। ଗୋଟେ କାମ କର, ଡ୍ର ଭିତରେ ପର୍ସ ଅଛି, ତା ଭିତରେ ଟଙ୍କା 1000 କାଢିକି ତାକୁ ଦେଇଦେଲ।
ହଁ, ଆଜି ସେ 1000 ଟଙ୍କା ମାଗିଲେ ତାକୁ ଦେଇଦେଲ, କାଲି ସେ ଲକ୍ଷେ ଟଙ୍କା ମାଗିବ, ଲୋନ କରିକି ଆଣି ତାକୁ ବି ତମେ ଦେଇଦବ। ଏଠି ତ ତମେ ଧର୍ମଶାଳା ଖୋଲିଛ। ଆଉ ତମେ କେବେ ଚିନ୍ତା କରିଛ, 3 ମାସ ହେଲାଣି ଆମ ଘର ଭଡା ଦିଆହେଇନି, ଇଲେକ୍ଟ୍ରିକ ବିଲ୍ ବି ଦିଆହେଇନି, ତା ଭିତରେ ଆମ ଘର ଚଳୁଛି ଆଉ ଆମ ପିଲା ଛୁଆମାନେ ବି ପାଠ ପଢୁଛନ୍ତି। ଏତେ ସବୁ କଥା ବୁଝୁ ବୁଝୁ ତ ଆମର ସବୁ ପଇସା ପଳଉଛି। ଏମିତିରେ ବି ଏ ଘରେ ଦିଟା ବୋଝକୁ ତମେ ପୋଷୁଛ।
ଲକ୍ଷ୍ମୀ, ଆରେ କହିବାର ଗୋଟେ ସୀମା ଥାଏ, କିନ୍ତୁ ତମେ କହି କହି ସୀମା ବାହାରକୁ ପଳଉଛ। କଣ କହୁଛ, ସେ ଦି ଜଣ ମୋ ପାଇଁ ବୋଝ? ତମେ ଜାଣିଛ, ବାପା ମା ଚାଲିଗଲା ପରେ ସେମାନଙ୍କର କେବଳ ମୁଁ ହିଁ ସାହା ଭରସା, ଆଉ ସେ କଥା ତମେ ଭଲ ଭାବେ ଜାଣିଛ। ତାପରେ ବି ତମେ କହୁଛ ମୋ ପାଇଁ ସେ ବୋଝ। ଆରେ ତମେ କଣ ବୁଝିବ ଗୋଟେ ଭାଇ ଭଉଣୀର ସମ୍ପର୍କ କଣ? ମୁଁ ତମକୁ ଶେଷ ଥର ପାଇଁ କହିଦଉଛି, ଆଉ ଯଦି ତମେ ପଦେ କିଛି ତାଙ୍କ ନାଁରେ କହିଥିବ, ତାହେଲେ ମୋଠୁ ଖରାପ କେହି ହେବେନି।
ଭାଇ, ମତେ 5000 ଟଙ୍କା ଦରକାର।
5000 ଟଙ୍କା? ତୁ ବୋଧେ ଜାଣିପାରୁନୁ, ଏ ଘର 3 ମାସ ହେଲାଣି ଭଡ଼ା ଦିଆଯାଇନି, ଆଉ ଘର କେମିତି ଚଳୁଛି ସେ କଥା କେବେ ଚିନ୍ତା କରୁଛୁ? ଖାଲି ସବୁବେଳେ ଟଙ୍କା ଟଙ୍କା ଟଙ୍କା।
ଭାଇ, ବହୁତ ହେଇଗଲା। ତମକୁ ଗାଡି ପାଇଁ କହିଲା ବେଳକୁ ମନା କରୁଛ, ପଇସା ପାଇଁ କହିଲା ବେଳକୁ ମନା କରୁଛ, ନୂଆ ଫୋନ ପାଇଁ କହିଲା ବେଳକୁ ମନା କରୁଛ। ତମେ ଆଜି ଯାଏ ମୋ ପାଇଁ କରିଛ କଣ? ବାପା ଥିଲେ ବୋଧେ ହୁଏତ ଆଜି ଏ ଦିନ ମତେ ଦେଖିବାକୁ ପଡିନଥାନ୍ତା।
ତାମାନେ ତୁ କହିବା କଣ ଚାହୁଁଛୁ? ତୁ କଣ ଚାହୁଁଛୁ?
ହେ ହେ ହେ, ମୋ ଘରଟା ପୁରା ଖାଇଗଲେ ରେ, ଖାଇଗଲେ।